ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଗ୍ରାଣ୍ଡମା ଆଜି କ'ଣ ବନେଇଛି। ଏଇଟା ହେଉଛି ଅଷ୍ଟମୀର ଘାଣ୍ଟ। ପ୍ରଥମାଷ୍ଟମୀର ଯେଉଁ ଘାଣ୍ଟ ହୁଏ ନା, ଏଇଟା ହେଉଛି ସେଇ ତରକାରୀ। ଗ୍ରାଣ୍ଡମାର ସମସ୍ତଙ୍କର ଶୁଭେଚ୍ଛା ଆଉ ଶୁଭକାମନା ଜଣେଇ ମୁଁ ଆଜିର କେମିତି ଘାଣ୍ଟ ବନେଇଛି ତା'ର ରେସିପି ଆରମ୍ଭ କରୁଛି। ଦେଖ, କେତେ ସୁନ୍ଦର ହେଇଥିଲା ସେ ଘାଣ୍ଟ ଯେ ଖାଇଲେ ପାଟିରୁ ଛାଡ଼ିବନି, ବହୁତ ଟେଷ୍ଟି ହେଇଥିଲା। ତେଣୁ ଘାଣ୍ଟ କେମିତି ବନେଇଲି ତ ସବୁ ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ତା ପାଇଁ ସବୁ ପରିବା କାଟିକି ରଖିଛି। ଦେଖ, ଏଥିରେ ତ ଶିମ୍ବ ଆଉ ମୂଳା, ମହାଲକ୍ଷ୍ମୀଙ୍କ ବଡ଼ ଭଉଣୀଙ୍କର ପୂଜା ନା, ଶିମ୍ବ ମୂଳାଟା ପ୍ରଥମ ମାନେ ପ୍ରଧାନ ଜିନିଷ। ଆଉ ସେଥିପାଇଁ ସେ ଘାଣ୍ଟ ତରକାରୀ କରିବା ପାଇଁ ମୁଁ ନେଇଛି 2 ଚାମଚ ସୌଁଫ, 2 ଚାମଚ ଧନିଆ, 2 ଚାମଚ ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ତାପରେ ଗୋଲମରିଚ ଆଉ ଇଲାଚି। ଆଗ ତେଜପତ୍ର, ଶୁଖିଲା ଲଙ୍କା ଭାଜିଦେଲି, ଟିକେ ପକାଇଦେଲି। ଟିକେ ଭଲକି ଭାଜି ହେଇଗଲା ପରେ ସବୁ ମସଲା ପକାଇଦେଲି। ଏଇଟା ଆମେ ଗୋଟେ ସ୍ପେଶାଲ ମସଲା ତିଆରି କରିବା ଘାଣ୍ଟରେ ପକାଇବା ପାଇଁ। ଏଥିରେ ଏଇଟା ବି କରିକି ତୁମେ ବେଶିକି ରଖିଥିବ, ଷ୍ଟୋର୍ କରିକି ଯେକୌଣସି ତରକାରୀରେ ତୁମେ ଏଇଟା ଦେଇପାରିବ, ବହୁତ ଟେଷ୍ଟ ଲାଗିବ ଏଇ ମସଲାଟା। ସେଥିପାଇଁ ଯେଉଁ ମଟର ବତୁରେଇଥିଲି ରାତିରୁ, ପ୍ରଥମେ ଦେଖ ମସଲାଟା ତ ଭଜା ହେଇଗଲା, ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ବର୍ତ୍ତମାନ ମଟରକୁ କୁକରରେ ଟିକେ ଲୁଣ ଦେଇକି ଆମେ ତାକୁ ଗୋଟେ ହୁଇସିଲ୍ ମାରିବା ପାଇଁ ସିଝେଇଦେବା। ବେଶୀ ସିଝେଇବନି, ଅଧା ସିଝିଥିବ ଆଉ ଅଧା ତରକାରୀରେ ସିଝିବ। ମଟରଟା ହେଲେ ସିଝିଯିବ। ଏଇଟା ଦେଖ, ପରିବା କ'ଣ କ'ଣ କାଟିଛି: ଶିମ୍ବ, ମୂଳା, ଝୁଡ଼ୁଙ୍ଗ ଆଉ ତାପରେ କଖାରୁ, ଆଉ ଏଇଟା ଆଳୁ ବାଇଗଣ କାଟିକି ପାଣିରେ ଦେଇଛି, ଆଉ ମଟର। ବହୁତ ଟେଷ୍ଟି ତରକାରୀ ହେଇଥିଲା। ଦେଖ, ମଟର ବି ହେଲେ ହେଇଗଲା। ଗ୍ରାଣ୍ଡମା ଗପୁ ଗପୁ ଇଆଡ଼େ ମଟର ବି ସିଝିଗଲାଣି, ଅଧା ସିଝି ଯାଇଛି, ପୁରା ଗୋଟା ଗୋଟା ହେଇକି ମଟର ଅଛି। ଆଉ ବର୍ତ୍ତମାନ ସେଇ ମଟରର ଯେଉଁ ପାଣି ଅଧିକା ଥିଲା, ସେଇ ପାଣି ଟିକେ କାଢ଼ିକିରି ଆଉ ଟିକେ ପାଣି ଦେଇ ଏ ପରିବା ସବୁ ବି ଅଧା ସିଝେଇଦେବା। ପୁରା ହୁଇସିଲ୍ ବାଜିବନି, ଟିକେ ସୁ ସୁ ହେବ କୁକର୍ ଟିକେ ହେବ, ତାପରେ ଆମେ ସେଇଟାକୁ ଗ୍ୟାସ୍ ବାହାର କରିଦେବା। କାରଣ ଅଧା ଅଧା ସିଝିଥିବ, ବେଶୀ ସିଝିଲେ ଏଇଟା ପୁରା ତରକାରୀ ଘାଣ୍ଟି ହେଇଯିବ, ବିଲକୁଲ ଭଲ ଲାଗିବନି। ଏଥିରେ ଟିକେ ଲୁଣ ହଳଦୀ ଦେଇକିରି ପରିବା ସବୁ ପକାଇଦେଲି। ଲୁଣ ଆଉ ହଳଦୀ ଟିକେ ଦେଇଦେବା। ସବୁ ଦେଇକିରି ଆମେ ୟାକୁ ବସେଇଦେବା। ତାପରେ କୁକର୍ର ବନ୍ଦ କରିଦେବା କୁକର୍। ଏଥିରେ ଟିକେ ପାଣି ଦେଇ, ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେଇଥିବା। ଟିକେ ସେଇଟା ପାଣି ରହିକି ଟିକେ ନାକୁ ସୁ ସୁ ହେଇଯିବ, ଗ୍ୟାସ୍ କାଢ଼ିଦେବା। ବିଲକୁଲ ଜମା ସିଝେଇବନି। ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଆଉ ବର୍ତ୍ତମାନ ତାକୁ ବନ୍ଦ କରିଦେବା। ଏଇଟା ପୁରା ଛୋଟ କୁକର୍ଟା ନା, ପରିବା ଟିକେ ବେଶୀ ହେଇଯାଇଛି। ଏଇଟା ଟିକେ ସିଝିଗଲେ ଏଇଟା ପରିବା ସବୁ ତଳକୁ ଆସିଯିବ। ଦେଖ, ବର୍ତ୍ତମାନ କେମିତି ସବୁ ତଳକୁ ହେଇଗଲା। ଏଇଟା ହେଇଗଲା ପୁରା, ଗ୍ୟାସ୍ ବାହାର କରିଦେଲି। ସବୁ ଗୋଟା ଗୋଟା ହେଇକି ଅଛି, ସବୁ ଗୋଟା ଗୋଟା। ଏଥିରେ ଆହୁରି ବି ତୁମେ ଚାହିଁଲେ ପରିବା ପକାଇ ପାରିବ, ଅମୃତଭଣ୍ଡା ହେରିକା ସବୁ, ବିନ୍ସ ଫିନ୍ସ ସବୁ ପକାଇ ପାରିବ, କ୍ୟାରେଟ୍ ଫ୍ୟାରେଟ୍ ସବୁ। କିନ୍ତୁ ମୁଁ ଖାଲି କଖାରୁ, ବାଇଗଣ, ଝୁଡ଼ୁଙ୍ଗ ଆଉ ଶିମ୍ବ, ମୂଳା, ଆଳୁ ଦେଇକି କରିଛି, ମଟର ଦେଇକିରି। ଆଉ ଏସବୁ ପରିବା ଗୁଡ଼ାକ ମୋର ବହୁତ ଫେଭରାଇଟ୍। ତାପରେ ଦେଖ, ଆକୁ ଛୁଙ୍କ ଦେବା। ଏ ମସଲା ଦେଖ ଥଣ୍ଡା ହେଇଗଲା। ଯେଉଁ ମସଲା ଭାଜିଥିଲି ତାକୁ ମୁଁ ଗୋଟେ ବୋତଲରେ ଗ୍ରାଇଣ୍ଡ କରିକି ଗୋଟେ ବୋତଲରେ ଷ୍ଟୋର୍ କରିକି ରଖିଲି। ଆଉ ବର୍ତ୍ତମାନ ଗୋଟେ କରେଇ ବସେଇକି ଘିଅରେ ଆମେ ସେଟାକୁ ତରକାରୀଟା ବନେଇବା। ଘିଅ ଦେଇଦେଲି, ଘିଅ ଟିକେ ଗରମ ହେଇଗଲେ ତାପରେ ଜିରା ଟିକେ ପକାଇଦେଲି। ଜିରା ଭଲକି ଫୁଟିଯିବ। ଆଉ ଇଆଡ଼େ ଅଦା କୋରିକି ରଖିଥିଲି, ଅଦା ତା ଦେହରେ ପକାଇଦେବି। ଅଦାଟା ନିଶ୍ଚୟ ଦେବ, ଅଦାଟା ଦେଲେ ବହୁତ ଟେଷ୍ଟ ଲାଗିବ। ଅଦାଟାକେ ଗ୍ରାଇଣ୍ଡିଙ୍ଗ କର କି କୋରିକି ଦିଅ କି ଯାହା କର, ଅଦା ଟିକେ ଦେଇଦେଲି। ଅଦା ଟିକେ ଭଲ କି ପୁରା ଭାଜି ହେଇଯିବ। ଆଉ ତା ଦେହରେ ଟମାଟୋ, ପରିବାକୁ ଦେଖିକି ଟମାଟୋ ଦେବ। ଆଜିକାଲି ତ ସେ ଟମାଟୋ ଗୁଡ଼ାକ ଖଟା ନୁହେଁ, ତେଣୁ ମୁଁ ଏଠି ବଡ଼ ବଡ଼ 3ଟା ଟମାଟୋ ବୋହୂ କାଟିଥିଲା, 3ଟାକ ଟମାଟୋ ଚୁନ ଚୁନିକି କାଟିଥିଲା, ତାକୁ ଦେଇଦେଲି। ଅଦା ପୁରା ଭାଜି ହେଇଗଲା, ଟମାଟୋ ପକାଇଦେଲି। ଆଉ ଏଥିରେ ସବୁ ଆମେ ମସଲା ଟିକେ ଟିକେ ଦେବା, ଲୁଣ ଟିକେ ଦେବା। ଲୁଣ ତ ଟିକେ ଟିକେ ମଟରରେ ଟିକେ ପରିବାରେ ପକାଇଥିଲି, ଆଉ ଦେଖିକି ଲୁଣ ଏଇଥିରେ ପକାଇବ। ଟମାଟୋରେ ପକାଇଦେବ, ଯେମିତି ଟମାଟୋଟା ପୁରା ଭଲକି ମିଶିଯିବ। ଆଉ ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇଦେବ। ଦେଇକି ଭଲକି ତାକୁ କଷିଦେବ। ଭଲକି କଷି କଷିକିରି ତାପରେ ଯେତେବେଳେ ପୁରା କଷି ହେଇଯିବ, ତେଲରୁ ଛାଡ଼ିଯିବ, ସେତେବେଳେ ଏ ପରିବା ପୁରା ଯେଉଁ ସିଝିଥିବ ପାଣି ସହିତ ପୁରା ପକାଇଦେବ। ସେଥିପାଇଁ ମୂଳରୁ ଅଳ୍ପ ପାଣି ଦେଇଥିବ। ତାପରେ ମଟର ବି ପକାଇଦେବ। ସବୁ ପକାଇକି ତାକୁ ଘୋଡ଼େଇକି ରଖିଦେବ। ମସଲା ସବୁ ତ କଷି ହେଇଗଲା। ତାପରେ ପରିବା ପକାଇଦେଲି ଆଉ ମଟର ଦେଖ, ମଟର ବି ବର୍ତ୍ତମାନ ପକାଇଦେଲି। ତାକୁ ଭଲ କି ସବୁ ଘଣ୍ଟା ଘଣ୍ଟି କରିଦେବା ଆଉ ଆକୁ ଘୋଡ଼େଇକି 15-20 ମିନିଟ୍ ବସେଇଦେବା, ଭଲ କି ଯେମିତି ଏଇଟା ପୁରା ସବୁ ମସଲା ସବୁ ପରିବା ଭିତରେ ଯେମିତି ଭେଦିଯିବ। ତାପରେ ଲାଷ୍ଟରେ ଯେଉଁ ମସଲା ଗୁଣ୍ଡ କରିଥିଲି, ଯେଉଁ ସ୍ପେଶାଲ୍ ମସଲା, ସେଥିରୁ 2-3 ଚାମଚ ପକାଇଦେବା। ମସଲା ପକାଇକି ଭଲକି ଘାଣ୍ଟି ଦେବା ଆଉ ଲାଷ୍ଟରେ ତେଜପତ୍ର, ସରି, ଧନିଆ ପତ୍ର ଆଉ ଭଲ ଘିଅ ଆଉ ଟିକେ ଦେଇଦେବା। ଦେଖ, କେତେ ସୁନ୍ଦର ତରକାରୀ ପୁରା ହେଇଛି। ଏମିତି ବନେଇବ, ଘରେ ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ। ଏଇଟା ଗୁରୁବାର, ମହାଲକ୍ଷ୍ମୀଙ୍କ ଗୁରୁବାର ପୂଜାରେ ବି ଏମିତି ତରକାରୀ ମହାଲକ୍ଷ୍ମୀଙ୍କର, ପ୍ରଭୁ ଜଗନ୍ନାଥଙ୍କର ବହୁତ ପ୍ରିୟ। ଏମିତି ତରକାରୀ ବନେଇବ, ଓଷା ଉପାସ ମାନଙ୍କରେ ଏମିତି ତରକାରୀ ବନେଇକି ଖାଇବ। ଆଉ ଯଦି ମୋ ରେସିପି ଭଲ ଲାଗୁଥିବ ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିବ, ତେବେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ ଆଉ ସାଇ ପଡ଼ିଶା, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗରେ ସେୟାର କରିବାକୁ ଯେପରି ବିଲକୁଲ ଭୁଲିବନି। ଦେଖ, କେତେ ସୁନ୍ଦର ତରକାରୀ ହେଇଛି। ପରିବା ସବୁ କେତେ ବଢ଼ିଆ ସିଝିଛି, କିନ୍ତୁ ଗୋଟା ଗୋଟା ରହିଛି, ଘାଣ୍ଟି ହେଇନି। ମଟର ବି ଗୋଟା ଗୋଟା ଅଛି। କେତେ ସୁନ୍ଦର ହେଇଛି। ମୁଁ ଦେଖ, ଏଇଟା ଗୋଟେ ବାଉଲରେ ସବୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ସବୁ ସର୍ଭ କରିଛି। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ।